ବର୍ଦ୍ଧିତ ଭତ୍ତା ବିତରଣ କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। 850 ହିତାଧିକାରୀଙ୍କୁ ବିତରଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଭାଗୃହରେ ବୁଧବାର ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜନସେବା ଦିବସ ଉପଲକ୍ଷେ ଅନୁଷ୍ଠିତ ସମାରୋହରେ ବ୍ଲକର ମୋଟ 850 ଜଣ ହିତାଧିକାରୀଙ୍କୁ ଏହି ଭତ୍ତା ବିତରଣ କରାଯାଇଛି। ଉଚ୍ଚଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ଯୁବ ବିକାଶ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭତ୍ତା ବିତରଣ କରିଥିଲେ। 80 ବର୍ଷରୁ ଉର୍ଦ୍ଧ୍ୱ 780 ଜଣ ହିତାଧିକାରୀ ଏବଂ 80% ବା ତଦୁର୍ଦ୍ଧ୍ୱ 70 ଜଣ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏ ଉପଲକ୍ଷେ ଆୟୋଜିତ ସମାରୋହରେ ବିଡିଓ ଜ୍ୟୋତିର୍ମୟ କର ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ସୂରଜ ଏଥିରେ ଯୋଗଦେଇ ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି, ଯାହାର ସୁଫଳ ଆଜି ହିତାଧିକାରୀଙ୍କୁ ମିଳିଛି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶୁକଦେବ ମଲ୍ଲିକ, ବରିଷ୍ଠ ଭାଜପା ନେତା ରଘୁନାଥ ପାତ୍ର, ପ୍ରମୋଦ ଦାସ, ସୀତାକାନ୍ତ ନାୟକ, ସରପଞ୍ଚ କୁନ୍ତଳା ମଲ୍ଲିକ, ପ୍ରଦୀପ ବଳ, ଚକ୍ରଧର ଦାସ, ନିହାରିକା ବିଶ୍ୱାଳ, ରବୀନ୍ଦ୍ର ଶତପଥୀ, ମୁକ୍ତିକାନ୍ତ ନାୟକ, କେଶବ ବେହେରା, ସାଇଚରଣ ବେହେରା, ତପନ ପାଢ଼ୀ, ସରୋଜ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏବିଡିଓ ମାନସ କୁମାର ଜେନା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାରଞ୍ଜନ ରାଉତ, ଏମ୍ଆଇ ପ୍ରୀତି ସାମଲ, ଜିପିଓ ପ୍ଲାବନ ପଣ୍ଡା, କନିଷ୍ଠ ଯନ୍ତ୍ରୀ ସମୀରଞ୍ଜନ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।